ଶ୍ରୀ ଅରବିନ୍ଦ ଷ୍ଟଡି ସାର୍କେଲ କମିଟି ତରଫରୁ ପ୍ରତ୍ୟେକ ବର୍ଷ ଶ୍ରୀ ଅରବିନ୍ଦ ମେଡ଼ିକାଲ ଆସୋସିଏସନର ଗୋଟେ ଅଧିବେଶନ ହୋଇଥାଏ। ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ପ୍ରତି ଉନ୍ମୁକ୍ତ ଥିବା ଡାକ୍ତର ଆଉ ଯେଉଁମାନେ ଅନୁସନ୍ଧାନୀ ବୈଜ୍ଞାନିକ, ସେମାନଙ୍କର ଗୋଟେ ସମ୍ମିଳନୀ ବିଭିନ୍ନ ଥିମ୍ରେ ବା ବିଭିନ୍ନ ବିଷୟରେ ଗତ 34 ବର୍ଷ ହେଲାଣି ଆରେଞ୍ଜ କରାଯାଉଛି, ଯାହାକି ଆମର ମାତୃଭବନରେ, SCB ମେଡ଼ିକାଲ କଲେଜରେ, ଡାଳିଯୋଡ଼ାରେ ଆଉ ବିଭିନ୍ନ ସ୍ଥାନରେ ବିଭିନ୍ନ ଥିମ୍ ନେଇ ହୋଇଥାଏ। ଏହି 34ତମ ଶ୍ରୀ ଅରବିନ୍ଦ ମେଡ଼ିକାଲ association conference the new childhood ଥିମ୍ରେ ଏହି ବର୍ଷ ରଖାଯାଇଛି, ଯାହାକି ଶାରଳା ଭବନରେ ସେପ୍ଟେମ୍ବର 9 ଓ 10, ସେକେଣ୍ଡ ସଟରଡେ ଓ ସଣ୍ଡେରେ ଅନୁଷ୍ଠିତ ହେବ। ଏଠି ଚାଇଲ୍ଡହୁଡ଼ର ଆରମ୍ଭରୁ, ମା ପେଟରୁ ଆରମ୍ଭ କରି ଛୋଟ ଶିଶୁଟିର ବଢ଼ିବା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ ବିଷୟ ଆଦର୍ଶଗତ ଅଛି, ଆମେ ଗୋଟେ ଜୀବନକୁ ପୃଥିବୀକୁ ଆଣୁଛେ, ସେଠି ଆମର ପ୍ରସ୍ତୁତି ଆଉ ଛୋଟ ଶିଶୁଟିକୁ ଗଢ଼ିବାର ଯେଉଁ ଚ୍ୟାଲେଞ୍ଜ, ସେଇ ବିଷୟରେ ବିଜ୍ଞାନ ଓ ଡିଭାଇନ୍ ମେସେଜ ତାର ଇଣ୍ଟିଗ୍ରେସନରେ ଯେଉଁ ଜିନିଷ ପ୍ରତ୍ୟେକ ବୈଜ୍ଞାନିକ ଜାଣିବା କଥା, ପ୍ରତ୍ୟେକ ଡାକ୍ତର ଜାଣିବା କଥା, ପ୍ରତ୍ୟେକ ମା ବାପା ଜାଣିବା କଥା, ତାକୁ ନେଇ ଏଇ ବୈଜ୍ଞାନିକ ଯୋଜନା ହେଇଛି ବା ସାଇଣ୍ଟିଫିକ୍ ପ୍ରୋଗ୍ରାମ କରାଯାଇଛି, ଯେଉଁଠିକି ଗାଇନୋକୋଲୋଜି, ଅବଷ୍ଟେଟ୍ରିକ୍ସ, ପେଡ଼ିଆଟ୍ରିକ୍ସର ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଡାକ୍ତର ଯୋଗଦାନ ଦେଉଛନ୍ତି, ଦେଶର ବିଭିନ୍ନ ପ୍ରାନ୍ତରୁ ଡାକ୍ତର ଯୋଗଦାନ ଦେଉଛନ୍ତି, ଆଉ ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜଠୁ ଆରମ୍ଭ କରି ଆମର ନୋଟେଡ଼ ଅବଷ୍ଟେଟ୍ରିସିଆନ୍, ପେଡ଼ିଆଟ୍ରିସିଆନ୍ ଯେଉଁମାନେ ଏଇ ବିଷୟରେ କିଛି ଦଶନ୍ଧି ହେଲା କାମ କରୁଛନ୍ତି, ସେମାନେ ମଧ୍ୟ ଯୋଗଦାନ ଦେଉଛନ୍ତି। ଏଠି ଆମେ 1000ରୁ ଉର୍ଦ୍ଧ୍ୱ ଲୋକ ଆଶା କରୁଛୁ। ଆମ ରେଜିଷ୍ଟ୍ରେସନ୍ ଏବେ ଅନ୍ ଅଛି। ଆଉ ଏଇ ଯେଉଁ ଡାକ୍ତରମାନେ ଆଉ ଭକ୍ତମାନେ ଯୋଗଦାନ ଦେବେ, ତାଙ୍କର କର୍ମଶାଳା ହେବ, ସେମାନେ ନିଜେ ଆଲୋଚନା କରିବେ, ଏହିସବୁ ବିଷୟରେ ବିଭିନ୍ନ ବକ୍ତା ତାଙ୍କ ବକ୍ତବ୍ୟ ରଖିବେ। ଆଉ ଗୋଟେ
Odisha Medical Council credit hours.
ହଁ, ଏଇ ଯେଉଁ ବିଷୟରେ ଆମର ବୈଜ୍ଞାନିକ ଆଲୋଚନା ପାଇଁ Odisha Council of Medical Research, ଯେଉଁଟାକି ଆମର NMCର ଗୋଟେ ଅଂଶ, ସେ 6 କ୍ରେଡ଼ିଟ୍ ଆୱାର୍ସ ଆମକୁ ଦେଇଛି।
Registration.
ଆଉ ଯେଉଁମାନେ ଏଥିରେ ଯୋଗଦାନ ଦେବେ, ସେମାନେ ଏଇ କ୍ରେଡ଼ିଟ୍ ଆୱାର୍ସ ପାଇବେ ଆଉ ସାର୍ଟିଫିକେଟ୍ସ ପାଇବେ। ପ୍ଲସ୍ ଏଇ ଯେଉଁ ଜ୍ଞାନର ବିଷୟ, ଏଇ ଯେଉଁ ଶିଶୁ ନ୍ୟୁ ଚାଇଲ୍ଡହୁଡ଼ ବା ଶୈଶବର ଯେଉଁ ଜ୍ଞାନ ସେମାନେ ନେବେ, ତାହା ତାଙ୍କୁ ବୈଜ୍ଞାନିକ ଜ୍ଞାନ ସହ ଗୋଟେ ଶିଶୁକୁ ଗଢ଼ିବାର ଆଧ୍ୟାତ୍ମିକ ଆପ୍ରୋଚ୍ ଦେବ, ଯାହାକି ସମାଜକୁ ଭିନ୍ନ ଭାବରେ ଗଢ଼ି ତୋଳିବ। ଆପଣ ଜାଣନ୍ତି, ବର୍ତ୍ତମାନ ସମାଜରେ ବସ୍ତୁବାଦୀ ଚିନ୍ତାଧାରା ଆମ ଯୁବପିଢ଼ିକୁ ନଷ୍ଟ କରିବାକୁ ବସିଲାଣି। ତାର ସମାଧାନ ପାଇଁ ଯଦି ଆମେ ସଠିକ୍ ଜିନିଷ ମା ବାପାଙ୍କ ଆଗରେ ରଖିବା ଆଉ ଛୋଟ ଶିଶୁଙ୍କୁ ଗଢ଼ିବାର ରାସ୍ତା ଦେଖେଇବା, ନିଶ୍ଚିତ ଭାବେ। 9 ତାରିଖ ଦିନ ସକାଳ 8ଟାରେ ଆରମ୍ଭ ହେଉଛି ରେଜିଷ୍ଟ୍ରେସନ୍, ଆଉ ତାପରେ ଆମର ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ଆଉ ଇନାଗୁରେସନ୍ ଦିନସାରା ଚାଲିବ। ସନ୍ଧ୍ୟାବେଳେ ଆମର ସ୍ପେଶାଲ ଟକ୍ସ ଅଛି, ଆଉ ସକାଳେ ମଧ୍ୟ 10 ତାରିଖର ସକାଳୁ ମଧ୍ୟ ପ୍ରୋଗ୍ରାମ୍ ଚାଲିବ ଓ ଅର୍ଲି ମର୍ଣ୍ଣିଂ ଆମର ଯୋଗ ସେସନ୍, ଆଉ ଯେଉଁମାନେ ଅନ୍ତବାସୀ, ଯେଉଁମାନେ ଡେଲିଗେଟ୍ସ ଅଛନ୍ତି, ତାଙ୍କ ଭିତରେ କ୍ଲୋଜ୍ ଇଣ୍ଟରାକ୍ସନ୍ ଆଉ ଡିସ୍କସନ୍ ସବୁ ରହିଛି। ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ଆପଣମାନଙ୍କୁ ସବୁ ପଠାଇ ଦିଆଯାଇଛି, ଆମର ବ୍ରୋସର ମଧ୍ୟ ଆପଣମାନଙ୍କୁ ସବୁ ପଠାଇ ଦିଆଯାଇଛି, ଆଉ ଯେଉଁମାନେ ଚାହୁଁଛନ୍ତି ଏଠୁ ସଂଗ୍ରହ କରିପାରିବେ।